ଭୁବନେଶ୍ୱରରେ ପହଞ୍ଚିଲେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ପହଞ୍ଚିବା ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଟିମ୍ ଆଲୋଚନା କରିବେ। ରାଜ୍ୟର କରୋନା ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ପାଖରେ ସାମଗ୍ରିକ ରିପୋର୍ଟ ରଖିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରାଥମିକ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ ଅଧିକ ସଂକ୍ରମିତ ଜିଲ୍ଲାକୁ ଯାଇ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି। ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜ୍ୟରେ କରୋନା ସ୍ଥିତି ନେଇ ଅନୁଧ୍ୟାନ କରିବେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବେ। କରୋନାର ସ୍ଥିତି ନେଇ ରାଜ୍ୟରେ କିଭଳି ରହିଛି କରୋନାର ସ୍ଥିତି, କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। କେନ୍ଦ୍ରୀୟ ଟିମ୍କୁ ରିପୋର୍ଟ ଦିଆଯିବ। ଅଧିକ କରୋନା ସଂକ୍ରମିତ ଜିଲ୍ଲାକୁ ଯାଇ ମଧ୍ୟ ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ଦୁଇଜଣିଆ ଟିମ୍ରେ ଅଛନ୍ତି ଦୁଇ ଜଣ। ତ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ଟିମ୍। କରୋନାର ସ୍ଥିତି ନେଇ ଅନୁଧ୍ୟାନ କରିବେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ପାଖରେ ରିପୋର୍ଟ ରଖିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଧିକ କରୋନା ସଂକ୍ରମିତ ଜିଲ୍ଲାକୁ ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଏବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ଟିମ୍। କରୋନାର ସ୍ଥିତି କିଭଳି ରହିଛି ରାଜ୍ୟରେ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବେ, କିଭଳି ଚାଲିଛି କୋଭିଡ ପରିଚାଳନା ଏବଂ ରାଜ୍ୟରେ କୋଭିଡର ସ୍ଥିତି କ'ଣ ରହିଛି, କିଭଳି ପରିଚାଳନା କରାଯାଉଛି, ମେଡ଼ିକାଲରେ କିଭଳି ସୁବିଧା ସୁଯୋଗ ରହିଛି, ସବିଶେଷ ଆଲୋଚନା କରିବେ।
ସଂକ୍ରମଣ ହାରରେ ନିଶ୍ଚିତ ଟିପିଆର୍ରେ ଉନ୍ନତି ଘଟୁଛି। ଆମେ 4 ତଳକୁ ଖସି ଆସିଲେଣି। ଯେଉଁଭଳିଆ ଏକ୍ସପେକ୍ଟ କରାହେଉଥିଲା, ଆମେ ସେଇ ଲାଇନ୍ରେ ଅଛେ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବିଭିନ୍ନ ମଡ଼େଲ କହୁଛି ଏଇ ମାସରେ ଡ୍ରାଷ୍ଟିକାଲି କମିବ ବୋଲି ଆମେ ଅପେକ୍ଷା କରୁଛୁ। ମାନେ ପହଞ୍ଚିଲା ପରେ ଆମ ସାଙ୍ଗରେ ଆଲୋଚନା କରି ଡିସାଇଡ଼୍ କରିବେ। ଏମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ସେ ଆସିଲା ପରେ ଆମ ସାଙ୍ଗରେ ବସିବେ, ଆଲୋଚନା କରିବେ, ରାଜ୍ୟର ସ୍ଥିତି ବିଚାରକୁ ନେବେ। ତାପରେ ସେ ଯେଉଁଠି ଚାହିଁବେ ଆମେ ସେଇଠି ଯିବେ।
ରାଜ୍ୟରେ କରୋନାର ସ୍ଥିତି ଅନୁଧ୍ୟାନ କରିବାକୁ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଟିମ୍ ଆଲୋଚନା କରିବେ। ରାଜ୍ୟର କରୋନା ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ପାଖରେ ସାମଗ୍ରିକ ରିପୋର୍ଟ ରଖିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରାଥମିକ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ ଅଧିକ ସଂକ୍ରମିତ ଜିଲ୍ଲାକୁ ଯାଇ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ରାଜ୍ୟରେ କରୋନାର ସ୍ଥିତି କିଭଳି ରହିଛି, କିଭଳି ସୁବିଧା ସୁଯୋଗ ରହିଛି, କରୋନାର ମୁକାବିଲା କିଭଳି କରାଯାଉଛି, ମେଡ଼ିକାଲ ଫ୍ୟାସିଲିଟି ଏସବୁ ନେଇ ଅନୁଧ୍ୟାନ କରିବେ